ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ବେଆଇନ ଭାବେ 10 ଗୁଣା ହୋଲ୍ଡିଂ ଟ୍ୟାକ୍ସ ଓ ପ୍ରପର୍ଟି ଟ୍ୟାକ୍ସ ବୃଦ୍ଧି ପ୍ରତ୍ୟାହାର ଦାବିରେ ଆଜି ସାମନ୍ତପୁର ଛକ ବିଏମ୍ସି ଡେପୁଟି କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନ 11:30ରେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ତରଫରୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଜାତୀୟ କଂଗ୍ରେସ ଜିନ୍ଦାବାଦ! ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ! ବିଶ୍ୱଜିତ ଦାସ ଜିନ୍ଦାବାଦ! আমার দাবি, ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର କର। ବିଏମସି କମିଶନର ହାୟ ହାୟ! ଆରେ ନଗର ଉନ୍ନୟନ ମନ୍ତ୍ରୀ ହାୟ ହାୟ! ଆରେ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ!
ସାର୍, ଆଜିର ଏଇ ଯୋଉ ବିକ୍ଷୋଭ ଉପରେ କ'ଣ କହିବା ପାଇଁ ଚାହିଁବେ?
ବିକ୍ଷୋଭ ତ ଆଜିର ନୁହେଁ, ମାସେ ହେଲା ଆମର ଚାଲିଛି, ଆହୁରି ଆଗକୁ ବି ଚାଲୁ ରହିବ। ଆମ ବିକ୍ଷୋଭର ଉଦ୍ଦେଶ୍ୟ ହେଲା ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆଉ ପ୍ରପର୍ଟି ଟ୍ୟାକ୍ସ ଯେଉଁ 10 ଗୁଣା ବଢ଼େଇଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ବର୍ତ୍ତମାନ ଆପଣ ଏଇ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆଉ ପ୍ରପର୍ଟି ଟ୍ୟାକ୍ସ, ଏଇଟା ହାଇକୋର୍ଟରେ PLI file ହେଇକି ପେଣ୍ଡିଂ ଅଛି। ତା ସତ୍ତ୍ୱେ ସେମାନେ 50% ଲେଖାଏଁ ଲୋକଙ୍କୁ କହୁଛନ୍ତି ଦେଇଦିଅ ବୋଲିକି। ଯେଉଁ ଲୋକମାନେ ଦେଉଛନ୍ତି, ତାକୁ ସେମାନେ ହାଇକୋର୍ଟରେ ନେଇକରି ସେଇଟା ଶୋ କରିବେ ଯେ ଲୋକ ଦେଉଛନ୍ତି, ତେଣୁ ଏଇଟା ଯେଉଁ ବର୍ଦ୍ଧିତ ହାରଟା କଣ୍ଟିନ୍ୟୁ କରୁ। ତେଣୁ ଆମେ ତାକୁ ବିରୋଧ କରୁଛୁ। ଭୁବନେଶ୍ୱର ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, କେହି ଟ୍ୟାକ୍ସ ଦିଅନ୍ତୁନି। ଲଢ଼େଇ ଜାରି ରହିବ। ସରକାର ନିଶ୍ଚୟ ଆକୁ କମେଇବେ, ଆମର ବିଶ୍ୱାସ। ଆଉ ଆଗାମୀ 15 ତାରିଖ ଦିନ ଆମର ମ୍ୟୁନିସିପାଲିଟି ଅଫିସରେ ବିରାଟ ବିକ୍ଷୋଭ ହେବ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ବିରୁଦ୍ଧରେ। ଆଉ କ'ଣ?
ସାର୍, ଏ ତ ଗୋଟେ ସପ୍ତାହ ଧରିକି ଯାହା ବିକ୍ଷୋଭ ଆରମ୍ଭ ହେଲାଣି, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି କି କମିଶନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ରହିନି।
ନା, ଆମେ ତ ଜାଣିନୁ ଆଜି।
କଣ ଆପଣଙ୍କର ରହିବ?
ଆଜି ବର୍ତ୍ତମାନ ଆମେ ଶୁଣୁଛୁ ଆସେମ୍ବଲିରେ କ'ଣ ବର୍ତ୍ତମାନ କୋଶ୍ଚିନ୍ ସପ୍ଲିମେଣ୍ଟାରୀ ଉଠେଇକି ଡିସ୍କସନ୍ ଚାଲିଛି ବୋଲି ହେଲେ ଆମେ ଶୁଣିଲୁ। ଡିଟେଲ୍ସ
ଆଗକୁ କଣ ଆନ୍ସର?
ଆଗକୁ କ'ଣ କରିବା ଆହୁରି ରଖିଛନ୍ତି ଯଦି ନ
ଆଜି ଆମର 15 ତାରିଖ ଦିନ 2000 ଲୋକଙ୍କୁ ନେଇକି ମ୍ୟୁନିସିପାଲିଟି ଅଫିସ ଘେରାଉ କରୁଛୁ।
ବହୁତ ଲୋକ, ବହୁତ ସଂଖ୍ୟା।
2000 ଲୋକ କହିଲି, 2000 ଲୋକଙ୍କୁ ନେଇ ଘେରାଉ କରୁଛୁ।
ଏଥିରେ ବିଧାୟକ ସୁରେଶ କୁମାର ରାଉତରାୟ, ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ଶିବାନନ୍ଦ ରାୟ, ରଶ୍ମି ମହାପାତ୍ର, ଇନ୍ଦ୍ରଜିତ ପରିଡ଼ା, ମନୋରଞ୍ଜନ ବଟୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମ୍ୟାଡ଼ାମ୍, କ'ଣ କହିବେ? ପୂର୍ବରୁ କଂଗ୍ରେସ ଦୁଇଟି କନଷ୍ଟିଚୁଏନ୍ସିରେ ବିକ୍ଷୋଭ ପ୍ରଦର୍ଶନ କରିସାରିଛି, ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଯେଉଁ ଅହେତୁକ ବୃଦ୍ଧି କରାଯାଇଛି ତା ବିରୁଦ୍ଧରେ। ଆଜି ମଧ୍ୟ ଏକାମ୍ର କନଷ୍ଟିଚୁଏନ୍ସିରେ ସେଟା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କ'ଣ କହିବେ, ପ୍ରମୁଖ ଦାବି ଗୁଡ଼ିକ କ'ଣ?
ଦେଖନ୍ତୁ, ଆମେ କେହି ଏଟାକୁ ଗ୍ରହଣ କରିପାରୁନାହୁଁ ଯେଉଁ ପ୍ରପର୍ଟି ଟ୍ୟାକ୍ସଟା ସେ ଧାର୍ଯ୍ୟ କରିଛନ୍ତି ଏବଂ 2 ଗୁଣ ନୁହଁ, 3 ଗୁଣ ନୁହଁ, ଏକାଥରେ 7 ଗୁଣ, 10 ଗୁଣ ବୃଦ୍ଧି କରିଛ। ଆଚ୍ଛା, ହୋଲ୍ଡିଂ ଟ୍ୟାକ୍ସଟା କାହା ପାଇଁ ନିଆଯାଉଛି? ଆମ ରାସ୍ତା ସଫେଇ ପାଇଁ ନିଆଯାଉଛି ଏବଂ ଆଲୋକୀକରଣ ପାଇଁ ନିଆଯାଉଛି, ଡ୍ରେନେଜ୍ ବ୍ୟବସ୍ଥା ପାଇଁ ନିଆଯାଉଛି, ମଶା ମାଛି ଦାଉରୁ ରକ୍ଷା କରିବା ପାଇଁ ନିଆଯାଉଛି, ଗୋଟେ ହାଇଜେନିକ୍ ସହର ହେବ ସେଥିପାଇଁ କି ନିଆଯାଉଛି। ତେଣୁ ସ୍ୱଚ୍ଛ ସର୍ବେକ୍ଷଣ କହିଲ, କ'ଣ କାମ କରିଛ? 25 ବର୍ଷ ଧରିକି ଗୋଟେ ସରକାର ଯଦି 20 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, ବିଏମ୍ସିର ଯେଉଁ ଟିକସ ଗୁଡ଼ାକ ଆଦାୟ ହେଇଛି, ଯେଉଁ ବଜେଟରେ କାମ କରିଛନ୍ତି, ମୁଁ ଆପଣଙ୍କୁ ଯୋଡ଼ିଏ ତିନୋଟି ଉଦାହରଣ ଦେବି। ଦୀର୍ଘ ଦିନ ଧରି ଆମେ ଦେଖୁଛୁ ମୁକ୍ତେଶ୍ୱର ଫେଷ୍ଟିଭାଲରେ ଖର୍ଚ୍ଚ ହେବ 50 ଲକ୍ଷରୁ ଉର୍ଦ୍ଧ୍ୱ। କାଲି ଗୋଟେ ଟେଣ୍ଡର କଲେ ସେ ଆମର ସେ ଜାଗର ମଣ୍ଡପ ପାଇଁ, ପ୍ରକୃତରେ କ'ଣ ଏତେ ଖର୍ଚ୍ଚ ହେଉଛି? ଏବଂ ଯେଉଁ ଆମର ବିନ୍ଦୁସାଗର 10 କୋଟି ଟଙ୍କା ଖର୍ଚ୍ଚ ହେଲା, କେଦାର ଗୌରୀ କୁଣ୍ଡ କୋଟିଏ ଟଙ୍କା ପାଖାପାଖି ଖର୍ଚ୍ଚ ହେଲା, ତାର ଫଳ କ'ଣ? ସେ ପଇସା କାହାର? ତେଣୁ ପ୍ରଥମେ ଶ୍ୱେତପତ୍ର ଜାରି କରନ୍ତୁ। ଯେଉଁ ହୋଲ୍ଡିଂ ଆଦାୟ କରିଥିଲା, ଗୋଟେ ରାହାଗିରି ଦିବସ କରାଗଲା, ସେ ରାହାଗିରି ଦିବସର କ'ଣ ମାନେ ରହିଲା? ଗୋଟେ ମୋ ସାଇକେଲ ଯୋଜନା କରାଗଲା, ଆପଣ ଦେଖିବେ ସାଇକେଲ ଆଜି ଖତ ହେଉଛି। କ'ଣ ବାପାଙ୍କ ଧନ ସବୁ ଦେଉଛନ୍ତି? ଟିକସ ଆମେ ଦେବୁ ଏବଂ ସେମାନେ ଥଇଥାନ କରିବେ କଣ୍ଟ୍ରାକ୍ଟରଙ୍କୁ ଏବଂ ଥଇଥାନ କରିବେ ବିଜେଡ଼ି କର୍ମୀକି। ତା ପାଇଁକି ରାଜଧାନୀବାସୀ କେବେ ବି ଦେବା ପାଇଁ ଟିକସ ଜମା ରାଜି ହେବେ ନାହିଁ ଏବଂ ତା ଉପରେ ଆଉଥରେ ନିଷ୍ପତ୍ତି ଗ୍ରହଣ କରାଯାଉ। ପ୍ରପର୍ଟି ଟ୍ୟାକ୍ସଟା କେଉଁ ଭ୍ୟାଲ୍ୟୁ ଉପରେ ତୁମେ ନେବ, ତା ଉପରେ ମଧ୍ୟ ସେଟାକୁ ନିଷ୍ପତ୍ତି କରିବା ପୂର୍ବରୁ 5 ଥର ବିଏମ୍ସି କମିଶନର ଚିନ୍ତା କରନ୍ତୁ, ତାପରେ ଲୋକଙ୍କ ଉପରେ ଟିକସ ଲଗାନ୍ତୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।